Hello friends, welcome to my channel Shiksha with Priti. ଆଜି ଆମେମାନେ ମଡ଼ର୍ଣ୍ଣ ହିଷ୍ଟ୍ରି ସିରିଜରେ ଆଗକୁ ବଢ଼ିକି ପଢ଼ିବା Duala system of government in Bengal. ବେଙ୍ଗଲରେ ଡୁଆଲା ଗଭର୍ଣ୍ଣମେଣ୍ଟର ସିଷ୍ଟମ କିପରି ଥିଲା, କ'ଣ ପାଇଁ ହେଲା, क्या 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 उसका ଷ୍ଟୋରି ଥିଲା, ସବୁ ଆମେ ଏଥିରେ ପଢ଼ିବା। ଓକେ, ୟା ପରେ ଏଇଟା ପଢ଼ିଲେ ଆମକୁ ଆଗକୁ ଆଗକୁ ଜାଣିବା ପାଇଁ ହେଲ୍ପ ହେବ। ଓକେ, ଡୁଆଲା ସିଷ୍ଟମ ଯେଉଁ ବକ୍ସାର, ଯାହା ବି ଆମର ବକ୍ସାର ୱାର୍ ହେଇଥିଲା, ବ୍ୟାଟେଲ୍ ଅଫ୍ ବକ୍ସର, ବକ୍ସାର ଯୁଦ୍ଧ ପରେ ପରେ କ'ଣ ହେଲା? ରବର୍ଟ କ୍ଲାଇଭ୍, ଯିଏକି ବେଙ୍ଗଲ ମେନ୍ ଭୂମିକା ଗ୍ରହଣ କରିଥିଲେ ବକ୍ସାର ଯୁଦ୍ଧରେ, ସେ କ'ଣ ହେଲେ ତାପରେ become the Governor General of Governor of Bengal. Governor General ନୁହଁ, Governor of Bengal, sorry. Okay, first Governor of Bengal ହେଉଛନ୍ତି ରବର୍ଟ କ୍ଲାଇଭ୍। ଗଭର୍ଣ୍ଣର ଜେନେରାଲ ନୁହେଁ, ଗଭର୍ଣ୍ଣର ଓନ୍ଲି। ଓକେ, ଯେଉଁ ଡୁଆଲା ସିଷ୍ଟମ କେତେରୁ କେତେ ପର୍ଯ୍ୟନ୍ତ ଚାଲିଲା? 1765ରୁ 1772 ପର୍ଯ୍ୟନ୍ତ ଚାଲିଲା। 1765ରୁ 1772 ପର୍ଯ୍ୟନ୍ତ ଚାଲିଲା। ଡୁଆଲା ଗଭର୍ଣ୍ଣମେଣ୍ଟ କ'ଣ ଫାଷ୍ଟ ଦେଖିବା। Two people rule in a same place. Two, ଦୁଇ ଜଣ ପିପୁଲ ଗୋଟେ ଜାଗାରେ ରୁଲ୍ କରିବାକୁ ଡୁଆଲା ସିଷ୍ଟମ କୁହାଯାଏ। ଆମେ ଏବେ ପର୍ଯ୍ୟନ୍ତ ଯେତିକି ବି ରାଜା ମହାରାଜା ଯାହା ବି ପଢ଼ିଛେ, ମେଡିଭାଲ ପିରିୟଡ଼, ଆନସିଏଣ୍ଟ ପିରିୟଡ଼, ଗୋଟେ ଜଣେ ହିଁ ରୁଲର ଥାନ୍ତି। କିନ୍ତୁ ଏଠାରେ କ'ଣ? ଦୁଇ ଜଣ ରୁଲର। ତେଣୁ ଦୁଇ ଜଣ ରୁଲର ଥିବାରୁ ଏଠି ତାକୁ ଡୁଆଲା ସିଷ୍ଟମ ଅଫ ଗଭର୍ଣ୍ଣମେଣ୍ଟ କୁହାଯାଏ। ଗୋଟେ ହେଲା ଇଷ୍ଟ ଇଣ୍ଡିଆ କମ୍ପାନୀ, ଆଉ ଗୋଟେ ହେଲା ନବାବ ଅଫ ବେଙ୍ଗଲ। ଏଇଭଳି ଭାବରେ ଦୁଇ ଜଣ ଲୋକ ଗୋଟେ ଜାଗାରେ ରୁଲ୍ କରୁଛନ୍ତି। କ'ଣ ପାଇଁ? ଯେତେବେଳେ ବ୍ୟାଟେଲ ଅଫ ବକ୍ସର ହେଲା, ବ୍ୟାଟେଲ ଅଫ ବକ୍ସର ପରେ ପରେ କ'ଣ ହେଲା? ଆରମ୍ଭ ହେଇଗଲା ଟ୍ରିଟି ଅଫ ଆହ୍ଲାବାଦ। ଆହ୍ଲାବାଦ ଟ୍ରିଟି ହେଇଥିଲା ସେଇ ଟାଇମରେ, ଆମେ ସମସ୍ତେ ଜାଣିଛେ, ପୂର୍ବ କ୍ଲାସରେ ମୁଁ ପଢ଼ିଛି। ଆପଣମାନେ ଯଦି ଦେଖିନାହାନ୍ତି, ଫାଷ୍ଟ ଯାଇକି ଦେଖିନିଅନ୍ତୁ। ଆହ୍ଲାବାଦ ଟ୍ରିଟି ଅନୁସାରେ ଯାହା ବି ସେମାନଙ୍କର ଟ୍ରିଟି ହେଇଥିଲା, ସେଇ ଟ୍ରିଟି ଅନୁସାରେ ଡୁଆଲା ଗଭର୍ଣ୍ଣମେଣ୍ଟ ଆସିଲା। କାହା କାହା ମଧ୍ୟରେ? ଶାହା ଆଲମ। ଶାହା ଆଲମ ହେଉଛନ୍ତି ମୋଗଲ ସୁଲତାନ। ସେଇ ଟାଇମରେ ମୋଗଲ କିଙ୍ଗଡମର କିଙ୍ଗ ଥିଲେ ଶାହା ଆଲମ, ଯିଏକି ପୁରା ଇଣ୍ଡିଆକୁ ରିପ୍ରେଜେଣ୍ଟ କରୁଥିଲେ ବୋଲି କୁହାଯାଉଥିଲା, ମୋଗଲ ମାନଙ୍କର ଶାସକ। ଓକେ, ଶାହା ଆଲମଙ୍କ ସହିତ କମ୍ପାନୀର ଡିଲ୍ ହେଇଥିଲା, କମ୍ପାନୀର ଟ୍ରିଟି ସାଇନ୍ କରାଯାଇଥିଲା। ଯୋଉ ଟ୍ରିଟି ଅନୁସାରେ କମ୍ପାନୀ କ'ଣ ପାଇଥିଲା? ଶାହା ଆଲମଙ୍କ ଠାରୁ ବେଙ୍ଗଲ, ବିହାର ଆଉ ଓଡ଼ିଶାର ଦିବାନୀ ରାଇଟ୍ସ ନିଜ ପାଖରେ ରଖିଥିଲା। ଓକେ, ଦିବାନୀ ରାଇଟ୍ସ ରଖିଲା ପରେ ମାନେ କମ୍ପାନୀର ମୁଖ୍ୟ ଉଦ୍ଦେଶ୍ୟ କ'ଣ? ଇକୋନୋମିକ୍ସ, ମନି ହିଁ ତାର ଇଣ୍ଟେନସନ୍ ଥିଲା, ପଇସା। ତେଣୁ ସେ ପଇସା ବାଲା ଜିନିଷଟା ହିଁ ନିଜ ପାଖରେ ରଖିଲା। ଦିବାନୀ ରାଇଟ୍ସ ମାନେ ରେଭିନ୍ୟୁ ଡିପାର୍ଟମେଣ୍ଟ, ରେଭିନ୍ୟୁ ପାୱାରଟା ସେ ନିଜ ହାତରେ ରଖିଥିଲା। ଆଉ ନିଜାମତ ରାଇଟ୍ସ ଯେଉଁ ଥିଲା, ସେଇଟା ଥିଲା ପୋଲିସ ଆଣ୍ଡ ଜୁଡ଼ିସିଆଲ ହାତରେ। ଫାଷ୍ଟ ପଏଣ୍ଟ ହେଲା, two people rule in a same place is called Duala system of government. Okay, applied because signing a treaty of Allahabad with Mughal Emperor Shah Alam II. Mughal Emperor Shah Alam II ଙ୍କ ସହିତ ଯେଉଁ ଡିଲ୍ ହେଇଥିଲା, ସେ ଡିଲ୍ ଅନୁସାରେ କମ୍ପାନୀ କିଛି ରାଇଟ୍ସ ଆଣିଥିଲା। କାଠାରୁ? ଶାହ ଆଲମଙ୍କ ଠାରୁ। ଓକେ, ଯେଉଁ ରାଇଟ୍ସ ସବୁ ଥିଲା, ଦିବାନୀ rights British half Odisha, Bihar and Bengal. ଦିବାନୀ ମାନେ କ'ଣ? Revenue rights. Revenue rights ନେଇଥିଲା କିଏ? କମ୍ପାନୀ ହାତରେ ରହିଲା। ବ୍ରିଟିଶ, ସରି, ଓଡ଼ିଶା, ବିହାର ଆଉ ବେଙ୍ଗଲର ରହିଲା। ଏଇ ତିନିଟି ଯାକର ରେଭିନ୍ୟୁ କଲେକ୍ସନର ଡ୍ୟୁଟି ବର୍ତ୍ତମାନ କାହା ପାଖକୁ ଆସିଲା? କମ୍ପାନୀ ହାତକୁ ଆସିଲା, ଇଷ୍ଟ ଇଣ୍ଡିଆ କମ୍ପାନୀ ହାତକୁ। ନିଜାମତ ରାଇଟ୍ସ, ନିଜାମତ ଏସବୁ ପାର୍ସି ୱାର୍ଡ। ଓକେ, ନିଜାମତ ରାଇଟ୍ସ ମାନେ ପୋଲିସ ଆଣ୍ଡ ଜୁଡ଼ିସିଆଲ। ଯୋଉ ଜୁଡ଼ିସିଆରୀ ମାନେ ନ୍ୟାୟ, ଏଇସବୁ ଜିନିଷ, ନ୍ୟାୟ ଦେବା, କୋଉଠାରେ ଗଣ୍ଡଗୋଳ ହେଲା, କ'ଣ ହେଲା, ନ୍ୟାୟ ଦେବା, ପିସ୍କୁ ମେଣ୍ଟେନ୍ କରିବା, ପୋଲିସକୁ ରଖିକି ପ୍ରୋଟେକ୍ସନ ଦେବା, ଏସବୁ ଡ୍ୟୁଟି ରହିଲା ନବାବଙ୍କ ଅଣ୍ଡରରେ। ଏ ରାଇଟ୍ସ ରହିଲା କମ୍ପାନୀ ହାତରେ। ଏଇ ରାଇଟ୍ସ ରହିଲା ନବାବ ହାତରେ। ତେଣୁ ଇମ୍ପୋର୍ଟାଣ୍ଟ ଜିନିଷ ମନି, ଯୋଉଟାକି ମନିଟା ରଖିଲା କିଏ? ବ୍ରିଟିଶ, ମାନେ ଇଷ୍ଟ ଇଣ୍ଡିଆ କମ୍ପାନୀ ନିଜ ହାତରେ ହିଁ ରଖିଲା। ଓକେ, କମ୍ପାନୀ ହାତରେ ରହିଲା ଦିବାନୀ ରାଇଟ୍ସ। ଓକେ, ନବାବ କ'ଣ କଲେ? Only maintain to peace and order, ପିସ୍କୁ follow କଲେ। ଆଉ ନିଜାମତ ରାଇଟ୍ସ ରହିଲା କାହା ହାତରେ? ନବାବଙ୍କ ହାତରେ। ତା ସତ୍ତ୍ୱେ ବି ଆହୁରି ପ୍ରୋବ୍ଲେମ ହେଲା। ନିଜାମତ ରାଇଟ୍ର ପୁରା ବି ନିଜାମତ ରାଇଟ୍ ନବାବଙ୍କ ହାତରେ ରହିଲା ନାହିଁ। ଯୋଉ ରେଭିନ୍ୟୁକୁ ନେଇକି ଯାହା ସବୁ ଜୁଡ଼ିସିଆରୀ ସହିତ ରିଲେଟେଡ୍ ଜିନିଷ ଥିଲା, ସେସବୁ ମଧ୍ୟ କମ୍ପାନୀ ହାତରେ ରହିଲା। ମାନେ ପାଖାପାଖି ଜୁରିଡିକ୍ସନ ମଧ୍ୟ, ଜୁଡ଼ିସିଆରୀ ମଧ୍ୟ ପାଖାପାଖି କମ୍ପାନୀ ପାଖରେ ହିଁ ଅଧିକ ରହିଲା। ଆଉ ବହୁତ କମ୍ ପାୱାର ଯାହାକି ଥିଲା ନବାବ ହାତରେ। ନବାବ ଥିଲେ ଗୋଟେ ମାନେ puppet of East India Company. ସେମାନେ ଇଷ୍ଟ ଇଣ୍ଡିଆ କମ୍ପାନୀ ନିଜେ ନିଜେ ରୁଲ୍ କରିବାକୁ ଚାହୁଁନଥିଲେ, କାରଣ ତାଙ୍କର ପଇସାରେ ମତଲବ ଥିଲା। ରୁଲ୍ରେ ଆଡମିନିଷ୍ଟ୍ରେସନରେ ଫରକ ପଡ଼ୁନଥିଲା। କିନ୍ତୁ ଆଡମିନିଷ୍ଟ୍ରେସନ ଯଦି ତାଙ୍କ ହାତରେ ରହୁଛି, ତାଙ୍କୁ ବିଜନେସ୍ କରିବା ପାଇଁ ସହଜ ହେବ। ସେଥିପାଇଁ ସେ ଆଡମିନିଷ୍ଟ୍ରେସନ ନିଜ ହାତରେ ରଖିଥିଲେ, କିନ୍ତୁ ନିଜେ ଖୁଦ୍ ରୁଲର ହେବା ପାଇଁ ଚାହୁଁନଥିଲେ। ତେଣୁ ପପେଟ୍ କରିକି ଗୋଟେ ନବାବକୁ ସେ ବସାଉଥିଲେ। କିନ୍ତୁ ନବାବର କାମକୁ କଣ୍ଟ୍ରୋଲ କରିବା ପାଇଁ ସେ ସବୁ ଜାଗାରେ ସୁବେଦାର ଆପଏଣ୍ଟମେଣ୍ଟ କରୁଥିଲେ। ସୁବେଦାର ଥିଲେ ତ ନବାବଙ୍କ ଅଣ୍ଡରରେ, କିନ୍ତୁ ତାଙ୍କୁ କାଢ଼ିବା ବା ରଖିବାର ପାୱାରଟା କମ୍ପାନୀ ନିଜ ହାତରେ ରଖିଥିଲା। କମ୍ପାନୀର ଗୋଟେ ହିଁ ଏମ୍ ଥିଲା ଯେ ସେ ତାର ଇକୋନୋମିକ୍ସ ସହିତ ରିଲେସନ୍ ଥିଲା, ଯାହା ଆଡମିନିଷ୍ଟ୍ରେସନକୁ ନିଜ ହାତରେ ରଖିଲେ ତାକୁ ବିଜନେସରେ କିଛି ପ୍ରୋବ୍ଲେମ୍ ହେବ ନାହିଁ। ଏଇଥିପାଇଁ ସେ ଆଡମିନିଷ୍ଟ୍ରେସନ ମଧ୍ୟ ନିଜ ପାଖରେ ରଖିଲା। ମାନେ ଆକ୍ଚୁଆଲି ପାୱାର ଏବେ ବ୍ରିଟିଶ ହାତରେ, କିନ୍ତୁ ପପେଟ୍ କ'ଣ? ନବାବ। ତେଣୁ ତାଙ୍କ ଦୁଇ ଜଣଙ୍କ ଭିତରେ ବହୁତ ସାରା କନଫ୍ଲିକ୍ସନ୍ ହେଲା। ବ୍ରିଟିଶ ମାନେ ତାଙ୍କର ପଇସାରେ ମତଲବ, ସେମାନେ ହେଭି ଟ୍ୟାକ୍ସେସ୍ ଭରିଲେ, ଭରିବା ପାଇଁ କହିଲେ। କାହାକୁ? ଫାର୍ମର ମାନଙ୍କୁ। ଏବେ ସିନା ଫାର୍ମିଂ ଗୋଟେ କ୍ୟାସ୍ ମାନେ ଟ୍ୟାକ୍ସଲେସ୍ ବିଜନେସ୍ ବା ଟ୍ୟାକ୍ସଲେସ୍, କିନ୍ତୁ ସେତେବେଳେ ଫାର୍ମିଂରୁ ହିଁ ଆମର ଟ୍ୟାକ୍ସେସ୍ କଲେକ୍ସନ୍ କରାଯାଉଥିଲା। ଓକେ, ଏହାଦ୍ୱାରା ପ୍ରୋବ୍ଲେମ୍ କ'ଣ ହେଲା? ଡୁଆଲା ଗଭର୍ଣ୍ଣମେଣ୍ଟରେ ହେଭି ଟ୍ୟାକ୍ସ କଲେକ୍ସନ୍, ବହୁତ ଜ୍ୟାଦା ଟ୍ୟାକ୍ସ କଲେକ୍ସନ୍ ହେଲା। ଟ୍ୟାକ୍ସ କଲେକ୍ସନ୍ ହେବା ଦ୍ୱାରା କେଉଁମାନେ ସଫର କରିବେ? ଫାର୍ମର ମାନେ ସଫର କରିବେ। ଫାର୍ମର ମାନେ ବହୁତ ସଫର କଲେ। କେମିତି ଭାବରେ ସଫର କଲେ ସେମାନେ? ଏକ୍ଜାମ୍ପଲ, ଝୋଟ ଚାଷ ଅଧିକ ହୁଏ ୱେଷ୍ଟ ବେଙ୍ଗଲରେ। ୱେଷ୍ଟ ବେଙ୍ଗଲରେ ଝୋଟ ଚାଷ ହେଲା, ସେମାନେ ଝୋଟ ନେଇକି ତାଙ୍କ କଣ୍ଟ୍ରିକୁ ଚାଲିଗଲେ। ମାନେ ଝୋଟ ବହୁତ କମ୍ ରେଟ୍ରେ କିଣିଲେ ଆମ ଫାର୍ମର ମାନଙ୍କ ଠାରୁ, କିନ୍ତୁ ସେଠି ଯାଇକି ତାଙ୍କର ବହୁତ ସାରା ଡ୍ରେସେସ୍ ବଗେରା ଯାହା ତାଙ୍କର ବନେଇବା କଥା ବନେଇଲେ, ଆଣିକି ପୁଣି ଆମକୁ ହିଁ ବିକ୍ରି କଲେ। ଆହୁରି ଆମେ ଯେଉଁ ଝୋଟ ଚାଷ କଲେ ବା ଯାହା ଆମର ଇନକମ୍, ତା ଦେହରୁ ମଧ୍ୟ ଆମଠାରୁ ଟ୍ୟାକ୍ସେସ୍ ସେମାନେ ନେଲେ। ତେଣୁ ଏହିପରି ଭାବରେ ଫାର୍ମର ମାନେ ବହୁତ ସଫର ହେଲେ। ସଫର ହେବା ଦ୍ୱାରା କ'ଣ ହେଲା? ଫାର୍ମର ମାନେ କାହାକୁ ଡିସଓବେ କଲେ? ନବାବଙ୍କୁ। ଫାର୍ମର ମାନେ ନବାବଙ୍କୁ ମାନିଲେ ନାହିଁ। ଯଦି ନବାବଙ୍କୁ ଫାର୍ମର ମାନେ ମାନୁନାହାନ୍ତି, ଡିସଓବେ କରୁଛନ୍ତି, ତାଙ୍କୁ କୌଣସି ତାଙ୍କର କଥା ଶୁଣୁନାହାନ୍ତି, ନବାବ କାହାକୁ ଡିସଓବେ କଲେ? କମ୍ପାନୀକୁ। ଏହିପରି ଭାବରେ ନବାବ ଆଉ କମ୍ପାନୀ ଆଉ ଆବାମ ବା ଜନତାମାନଙ୍କ ସହିତ ବାଲାନ୍ସ ଆଉ କାହାର କେହି ରହିଲେ ନାହିଁ। ବହୁତ ବହୁତ ସାରା ପ୍ରୋବ୍ଲେମ୍ କ୍ରିଏଟ୍ ହେଲା। ମାନେ ଏଭଳି ପ୍ରୋବ୍ଲେମ୍ କ୍ରିଏଟ୍ ହେଲା କି ବହୁତ ସାରା ଲୋକ ଭୁକମାରିରେ ମରିଗଲେ, ଖାଇବାକୁ ପାଇଲେ ନାହିଁ, ମରିଗଲେ। ଏହିପରି ଭାବରେ ଡୁଆଲା ସିଷ୍ଟମ ଅଫ୍ ଗଭର୍ଣ୍ଣମେଣ୍ଟ ପ୍ରାକ୍ଟିକାଲି ପୁରା ସିଓରଲି ଭାବରେ ଫେଲ୍ ହେଲା। ପ୍ରାକ୍ଟିକାଲି ଏଇଟା ପୁରା ଫେଲ୍, ଅନସକ୍ସେସଫୁଲ ରହିଲା। କ'ଣ? ଡୁଆଲା ସିଷ୍ଟମ ଅଫ୍ ଗଭର୍ଣ୍ଣମେଣ୍ଟ। କିନ୍ତୁ ଏଇଥିରୁ କ୍ଲାଇଭ୍ ଯେତେ ପଇସା ସବୁ ନେଇକି ଯାଇଥିଲେ, ସେ ପୁରା ଆଲିସାନ ଜିନ୍ଦଗି, ଲ୍ୟାଭିସ୍ ଲାଇଫ୍ ଜିଇଲେ ଯାଇକି କୋଉଠି? ବ୍ରିଟେନରେ। ଓକେ, ଏହିପରି ଭାବରେ ଡୁଆଲା ସିଷ୍ଟମ ଅଫ୍ ଗଭର୍ଣ୍ଣମେଣ୍ଟ ଟୋଟାଲି ଗୋଟେ ଫେଲୁଅର ଗଭର୍ଣ୍ଣମେଣ୍ଟ ସିଷ୍ଟମ ଥିଲା। ଓକେ, ଯଦି ଆପଣମାନେ ଆମର ଡୁଆଲା ସିଷ୍ଟମ ଅଫ୍ ଗଭର୍ଣ୍ଣମେଣ୍ଟ ବୁଝିପାରିଥିବେ, ତାହେଲେ ଚ୍ୟାନେଲକୁ ଲାଇକ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। Thank you.